ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ବନାଇବା ମୁଗଲାଇ ପରଠା। ପରଠାଟା ଦେଖିବା ପାଇଁକି ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ବହୁତ ଟେଷ୍ଟି। ଆକୁ ବନେଇବାଟା ବି ବହୁତ ଇଜି। ଛୋଟ ପିଲା, ବଡ଼ ଲୋକ ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରିବେ। ଆପଣ ଥରେ ୟାକୁ ବନେଇକି ଦେଖନ୍ତୁ ଆଉ ଟେଷ୍ଟ କରନ୍ତୁ, ଜାଣିବେ ଏଇଟା କେତେ ସୁନ୍ଦର ଲାଗୁଛି ଏ ପରଠା। ମୁଗଲାଇ ପରଟା ବନେଇବା ପାଇଁକି ଗୋଟେ ଛୋଟ ବାଉଲରେ ମଇଦା ନେବେ, ତାକୁ ତା ଦେହରେ ଓଜାଡ଼ି ଦେବେ। ଟିକେ ଲୁଣ ପକାଇବେ, ଗୋଟେ ଚାମଚ ତେଲ ଦେବେ ତା ଦେହରେ। ତାକୁ କ'ଣ କରିବେ ନା, ତେଲ ଦେଇସାରିଲା ପରେ ଭଲରେ ତାକୁ ମିକ୍ସ କରିଦେବେ। ତାକୁ ହାତରେ ଭଲରେ ମିକ୍ସ କରିଦେବେ। ତାପରେ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ଅଧିକ ପାଣି ଏକା ବେଳକରେ ଢାଳିଦେଲେ ମଇଦାଟା ଆମର ପାଣିଆ ହେଇଯିବ। ପାଣିଆ ହେଇଗଲେ କରିବା ପାଇଁ ବହୁତ ଅସୁବିଧା ହେବ, ଭଲରେ ମୁଗଲାଇ ପରଟା ବନିବନି। ତ ସେଥିପାଇଁକି ଆପଣ ଧୀରେ ଧୀରେ କରିକି ପାଣି ଦେବେ, ଯେମିତିକି ଆପଣଙ୍କ ରିକ୍ୱାରମେଣ୍ଟ ହିସାବ। ଏବେ ଆମର ମଇଦାଟା ଚକଟା ହେଇଗଲା। ତା ଦେହରେ ଟିକେ ତେଲ ଦେଇକି ତାକୁ 10 ମିନିଟ୍ ପାଇଁକି ଗୋଟେ କପଡ଼ାରେ ଘୋଡ଼େଇକି ରଖିଦେବେ। ଏଠି ମୁଁ ଗୋଟିଏ ପିଆଜ ନେଇଛି। ପିଆଜକୁ ପୁରା ପତଳା ପତଳା କରିକି କାଟି ଦେଇଛି। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯଦି ଅଧିକ ପିଆଜ ଭଲ ଲାଗେ, ଆପଣ 2ଟା ପିଆଜ ବି ନେଇପାରିବେ। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ପୁରା ଗୁଣ୍ଡ ଗୁଣ୍ଡ କରିକି କାଟି ଦେଇଛି। ତାପରେ ଗୋଟେ ଗ୍ଲାସ୍ ନେବେ, ତା ଦେହରେ ଅଣ୍ଡାକୁ ଭାଙ୍ଗିଦେବେ। ଏଠି ମୁଁ 2ଟା ଅଣ୍ଡା ନେଇଛି। 2ଟା ଅଣ୍ଡାକୁ ଭାଙ୍ଗି ଦେବେ, ତା ଦେହରେ ଟିକେ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି। ତାପରେ କ'ଣ କରିବେ ନା, ତା ଦେହରେ ଟିକେ ଗୋଲମରିଚ ପକାଇବେ, 1/2 ଟେବୁଲ୍ ସ୍ପୁନ୍ ଗୋଲମରିଚ। ତାକୁ ପକାଇକି ଭଲ ଭାବରେ ଫେଣ୍ଟି ଦେବେ। ଚକଟି ରଖିଥିବା ମଇଦାକୁ ଆମେ ଛୋଟ ଛୋଟ ଗୁଳା କରିକି ତାକୁ କ'ଣ କରିବେ, ପୁରା ଭଲ ଭାବରେ ବେଲି ଦେବେ। ପୁରା ପତଳା ପତଳା କରିକି ବେଲିବେ। ବଡ଼ ଯେମିତିକି ଆପଣଙ୍କର ବେଲଣା ପଟାଟା ଯେତିକି ବଡ଼ ସେତିକି ବଡ଼ କରିବେ, କାହିଁକିନା ବେଶୀ ମୋଟା ହେଲେ ଭଲ ଲାଗିବନି। ତାକୁ ଯେତେ ପତଳା ଆପଣ କରିପାରିବେ। ଗୋଟେ ତାୱା ଗରମ କରିବେ। ଆମେ ବେଲି ରଖିଥିବା ମଇଦାକୁ ମୁଁ ଏଠି ପକାଇଦେଲି। ଏ ମଇଦାଟା ଟିକେ ଗରମ ହେଇଗଲେ ତାକୁ ଓଲଟେଇ ଦେବେ। ତାପରେ ଆପଣ କ'ଣ କରିବେ ନା, ଆମେ ଯେଉଁ ଫେଣ୍ଟି ରଖିଥିବା ଅଣ୍ଡା, ସେ ଅଣ୍ଡାକୁ ଏଥିରେ ପକାଇଦେବା। ତାକୁ ଟିକେ ସ୍ପ୍ରେଡ଼୍ କରିଦେବେ। ତାପରେ କ'ଣ କରିବେ ନା, ଆମେ ଯେଉଁ କାଟି ରଖିଥିଲି ମୁଁ ଯେଉଁ ପିଆଜ ଆଉ ଲଙ୍କା, ତାକୁ ତା ଉପରେ ପକାଇଦେଲି। ପକାଇ ଦେଇକି ଆପଣ କ'ଣ କରିବେ ନା, ଏମିତି ତାକୁ ଭାଙ୍ଗିଦେବେ।
ଭାଙ୍ଗିଦେବେ ତାକୁ ଗୋଟେ ସେପ୍ ଦେଇଦେବେ, ଟ୍ରାଙ୍ଗେଲର ସେପ୍ ଦେଇଦେବେ।
ଦେଖନ୍ତୁ, ଏଠି ଟ୍ରାଙ୍ଗେଲ୍ ସେପ୍ ଦେଇଦେଲି। ଆପଣ କ'ଣ କରିବେ ନା, ତାପରେ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେବେ। ସେ ତେଲ ଆଉ ଆପଣଙ୍କର ଗ୍ୟାସ୍କୁ ପୁରା ସିମ୍ ରଖିବେ, ହାଇ ରଖିବେନି। ଯଦି ଆପଣ ହାଇ ରଖିବେ, ଇଏ ଜଳିଯିବ, ତା ଭିତରେ ଯେଉଁ ଅଣ୍ଡା ଅଛି ସେ ସିଝିବନି, ଖାଇଲା ବେଳକୁ ଆଇଁଷିଣିଆ ଲାଗିବ। ସେଥିପାଇଁ ଆପଣ ଗ୍ୟାସ୍କୁ ପୁରା ସିମ୍ ରଖିବେ। ସିମ୍ ରଖିଲେ କ'ଣ କରିବେ ନା, ଦେଖିବେ ଆପଣ ତେଲ ଦେଲା ପରେ ପରଟାଟା ପୁରା ଫୁଲିବ ଆଉ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦରରେ ପରଟାଟା ବନିଗଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ କମ୍ ସମୟରେ ବନିଗଲା ମୁଗଲାଇ ପରଟା। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ରେସିପିଟାକୁ।